ସନ୍ତୋଷ, କେନ୍ଦ୍ରାପଡ଼ାରେ ଆପଣ କ'ଣ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା କେତେ ଆଗେଇଛି?
ଦେଖନ୍ତୁ, ଯେହେତୁ ଆଇଏମଡି ଯେ ଫୋରକାଷ୍ଟ କରାଯାଉଛି ଯେ ବାତ୍ୟା ସାମାନ୍ୟ ଦୁର୍ବଳ ହେଉଛି ସମୁଦ୍ର ଭିତରେ, ତାପରେ ବି ଯାହା କାଲିର ଚିତ୍ର ଥିଲା, ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଅଛୁ କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ। ଯଦି କୌଣସି ବର୍ତ୍ତମାନ ବାତ୍ୟା ଆସେ ବା ପବନର ବେଗ ବଢ଼େ କିମ୍ବା ଜୁଆର ଉଠେ, ଏଇ ଜାଗା ପ୍ରଥମେ ପ୍ରଭାବିତ ହେବ। ସେଥିପାଇଁ ଆଜି ସକାଳୁ ଏ ଜାଗାକୁ ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସ୍ଥାନୀୟ ଯେତେ ପ୍ରତି ଅଧିକାରୀମାନେ ଅଛନ୍ତି, ସମସ୍ତେ ଏ ଜାଗାକୁ ଆସିଛନ୍ତି ଏବଂ ଦେଖିଛନ୍ତି ଯେ ପରିସ୍ଥିତି କ'ଣ ରହିଛି। କାଲି ଆମେ ଜାଗାକୁ ଆସିଥିଲୁ, ଯାହା ପରିସ୍ଥିତି ଦେଖିଥିଲୁ ଯେ ସମୁଦ୍ର ଏକ ପ୍ରକାର ଶାନ୍ତ ଥିଲା, କିନ୍ତୁ ଆଜି ଯାହା ଚିତ୍ର ମାଧ୍ୟମରେ ଦେଖାଯାଉଛି ଯେ ଆଜି ପୁରା ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇଯାଇଛି। ଦେଖୁଥିବେ ଉଚ୍ଚା ଉଚ୍ଚା ଜୁଆର ବା ଲହଡ଼ି ମାଡ଼ି ଆସୁଛି ଏବଂ କାଲିର ଯାହା ପରିସ୍ଥିତି ଥିଲା ସେମିତି ନାହିଁ। ଏବଂ ପବନର ବେଗ ମଧ୍ୟ କହିବା, ଯେହେତୁ ସମୁଦ୍ର ଉପକୂଳରେ ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ ତୁହାକୁ ତୁହା ବଢ଼ିବାରେ ଲାଗିଛି। ତେବେ କୋଉଠି ନା କୋଉଠି ଯେହେତୁ ପାଖ ପେଣ୍ଠ, ତା ଅପୋଜିଟ୍ ସାଇଡ଼୍ରେ ଗାଁଟି ରହିଛି, ମାତ୍ର 50ରୁ 60 ମିଟର ଦୂର, ମଝିରେ ଗୋଟେ ବନ୍ଧ ରହିଛି, ସେ ଲୋକମାନଙ୍କ ଭିତରେ ନିଶ୍ଚିତ ଭୟ ଛନକା ପଶିଛି। ଅନ୍ୟପଟରେ ଏ ଯେଉଁ ପେଣ୍ଠ କୁହାଯିବା ସାତଭାୟା, ପ୍ରସନ୍ନପୁର, କୁରୁଣ୍ଟି ବା ହାତିନା, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏଗୁଡ଼ିକ ସବୁଯାକ ସମୁଦ୍ର ଉପକୂଳରେ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳ ଯେଉଁ ଲୋକମାନଙ୍କୁ ଗତକାଲି ରାତିଠାରୁ ଆରମ୍ଭ କରି ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ, ବିଡ଼ିଓ ଏବଂ ପୋଲିସ ସହାୟତାରେ ଏ ଗ୍ରାମବାସୀମାନଙ୍କୁ ନିଆଯାଇଛି, ସ୍ଥାନୀୟ ସାଇକ୍ଲୋନ୍ ସେଲ୍ଟରକୁ ନିଆଯାଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସେ ଜାଗାରେ ରଖାଯିବ, କିଛି ଲୋକଙ୍କୁ କାଲି ସ୍ଥାନାନ୍ତର କରାଯାଇଥିଲା। ଏବଂ ଯାହା ସୂଚନା ଆସୁଛି, ଯେହେତୁ ପବନର ବେଗ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିବ, ସେଥିପାଇଁ ଲୋକମାନଙ୍କୁ କାଲି ରାତିରୁ କିଛି ଲୋକଙ୍କୁ ମଧ୍ୟ ସେ ଜାଗାରେ ରଖାଯାଇଛି। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ପେଣ୍ଠର, ତାଙ୍କ ସାଙ୍ଗରେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବା ଯେ ଆପଣ ଦେଖୁଛନ୍ତି ଯେ ଉଚ୍ଚା ଉଚ୍ଚା ଜୁଆର ଆସୁଛି, 99 ମସିହାରେ ବାତ୍ୟା ଆସିଥିଲା, ସୁପର ସାଇକ୍ଲୋନ୍ କଥା କୁହାଯାଉଥିଲା, ଆପଣମାନେ କେମିତି ଅବସ୍ଥା ରହିଛନ୍ତି?
ଆମେ ପ୍ରକୃତରେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ। 99 ବାତ୍ୟା ଦେଖିଲା ପରେ ବର୍ତ୍ତମାନ ଯେଉଁ ଜିନିଷ ଦେଖୁଛୁ, ଆଉ ତାଠାରୁ ଅଧିକା ହେବ ବୋଲି ଆମେ ଅନୁଭବ କରୁଛୁ। ଯାହା ଟିଭି ରେଡ଼ିଓରୁ ଶୁଣୁଛୁ ବା ଏଇ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଅତି ଭୟଙ୍କର ବାତ୍ୟାରେ ପରିଣତ ହେଇସାରିଲାଣି।
ଭାବରେ କହିବା, ଯେହେତୁ ବାତ୍ୟାର ଗୋଟେ ଭୟାବହତା ରହିଛି, ଲୋକମାନଙ୍କ ଭିତରେ ନିଶ୍ଚିନ୍ତ ସାମାନ୍ୟ ଭୟ ବା ଆତଙ୍କର ବାତାବରଣ ରହିଛି। ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଯାହା ବର୍ତ୍ତମାନ ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ।
ନିହାତି ଭାବରେ ସନ୍ତୋଷ, ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଛନ୍ତି ଯେ କେଉଁଠି ନା କେଉଁଠି ଯେଉଁ ଗାଁ ଗୁଡ଼ିକ ରହିଛି ସମୁଦ୍ର ପାଖାପାଖି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏହାରି ଭିତରେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଧନ୍ୟବାଦ ସନ୍ତୋଷ, ସୁମନା ଏବଂ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।